ତମେ ଟିକେ ଡାଉନ କର ଭାଇ, ତମେ ଟିକେ ଡାଉନ କର।
ପାଟି କରନି।
ବୁମ୍ ତଳକୁ ନ୍ୟୁଜ୍ 7।
ପାଟି କରନି।
ସଂସଦୀୟ ଦଳର
ଭାଇ, ବୁମ୍ ତଳକୁ ନ୍ୟୁଜ୍ 7।
ଏନଡିଏର ଲୋକସଭାର ନେତା
ପାଟି କାହିଁ କରୁଛ?
ଏବଂ ଇଣ୍ଡିଆର ପାର୍ଲାମେଣ୍ଟ ପାର୍ଟିର ନେତା ଭାବରେ ତାଙ୍କୁ ସର୍ବସମ୍ମତି ନିର୍ବାଚିତ କରା। ସେ ଉତ୍ସବରେ ସମସ୍ତେ ଆମର ନବନିର୍ବାଚିତ ସାଂସଦ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ଆମର ବିରୋଧୀ ଦଳ ନେତା ସେମାନେ ଆମନ୍ତ୍ରିତ ହେଇଥିଲେ।
ଟିକେ ଡାଉନ କରୁନ ଏଇଟା ଟିକେ ତମର। ଡାଉନ କର ଭାଇ, ନଦୀ ଡାଉନ କର। ଡାଉନ କର।
ସେଥିରେ ଆମେ ଯୋଗ ଦେବାକୁ ଯାଇଥିଲୁ ଏବଂ ସେଇଟା ସେଣ୍ଟ୍ରାଲ ହଲ୍, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍, ଏ ଉତ୍ସବ କାଲି ମହା ସମାରୋହ ପାଳିଥିଲା। ଆପଣ ସମସ୍ତେ ଏକୁ ସିଧାସଳଖ ଦେଖିପାରିଥିବେ। ସେ ଉତ୍ସବ ପରେ ଏ ଉତ୍ସବ ପାଇଁ ଯାଇଥିଲୁ ଏବଂ ଅନ୍ୟାନ୍ୟ ସବୁ ଯେଉଁ ବୈଠକ, ମିଟିଂ, ଦଳୀୟ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଯୋଗ
ଶପଥ ପାଠ ଉତ୍ସବରେ ରହିଲେନି କାଲି, ଆସନ୍ତାକାଲି ହେଲା।
10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ ଯେ ପ୍ରାରମ୍ଭିକ କାମ ପାଇଁ, ଅନ୍ୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ କିଭଳି ଭାବରେ ହେବ, ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ ହେବ।
ମୁଖ୍ୟମନ୍ତ୍ରୀ କିଏ?
ସାର୍, ବଡ଼ କଥା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ କମିଟି ହେଲା, ସେଠି ବୈଠକ ବସିଥିଲା, ସେଠି କିଏ କଣ ନିଷ୍ପତ୍ତି ହେଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ପ୍ରଥମ ଥର?
ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସୁଛି ମୁଁ ଜାଣିନି। ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ନିଷ୍ପତ୍ତି ହେବ।
ସାର୍, ତଥାପି ମୋଦି 6 ତାରିଖ ଦେଇଥିଲେ, କିନ୍ତୁ ସମୟ ବିତିଗଲାଣି। 6 ତାରିଖ ମୋଦି ଦେଇଥିଲେ ନା ଆସିବା।
ଆପଣ ଜଣେଇ ଦିଆଯିବ, ବିଧାୟକ ଦଳ ବୈଠକ କେବେ ଆପଣ ଜଣେଇ।
ସାର୍, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ଯେହେତୁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଆପଣ ଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବ।
ମହିଳା ନା ପୁରୁଷ?
କିଏ ହେବେ, କ'ଣ ହେବେ, ସବୁ ଡିଟେଲ ଜଣାପଡ଼ିବ।
ସଭାପତି ଭାବରେ
ଅପସନ ଦିଟା ଦେଇଥିଲେ ଜଣେ।
ଧୈର୍ଯ୍ୟ ରଖିବାକୁ ପଡ଼ିବ।
ସାର୍, ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ, ଫିଡବ୍ୟାକ୍ ନେଇଥିବେ, କାରଣ
ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି ମଧ୍ୟ ସେମାନେ ଜାଣନ୍ତି। କାହାକୁ ପଚାରିବା ଉଚାରିବା ଏସବୁ ଆବଶ୍ୟକତା ଆମ ଦଳରେ ନାହିଁ।
ଯଦି ରାଜ୍ୟ ସଭାପତିଙ୍କୁ ପଚରାଯାଏ, ତାହେଲେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି?
ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କୋଉ ଢଙ୍ଗରେ ହେବ, କ'ଣ ହେବ ସେ
ଆପଣ ବି ତ ଜଣେ ଅନୁଭବୀ ନେତା।
ମୁଁ ଅନୁଭବୀ ନେତା ଓଡ଼ିଶା ପାଇଁ ସେମାନେ କେନ୍ଦ୍ରୀୟ ସ୍ତରରେ
ଏପଟକୁ ଆଗକୁ ଯାଇ।
ସାର୍।